ତାରିଖ ଥିଲା 13 ଜାନୁଆରୀ 2012। ସମୁଦ୍ରର ଅଥଳ ଜଳରାଶିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଏକ ବିଳାସପୂର୍ଣ୍ଣ ତଥା ବିଶାଳ ଜାହାଜ, ଯାହାର ନାଁ ଥିଲା କୋଷ୍ଟା କନକୋର୍ଡିଆ। 1912ରେ ଆଟଲାଣ୍ଟିକ୍ ମହାସାଗରରେ ଇତିହାସର ସବୁଠାରୁ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଟାଇଟାନିକ୍ ଜାହାଜଠାରୁ କୋଷ୍ଟା କନକୋର୍ଡିଆ ଥିଲା ଆକାରରେ ଆହୁରି ବଡ଼ ଏବଂ ବିଶାଳକାୟ। ଉଭୟ ଜାହାଜ ମଧ୍ୟରେ ଯଦି ତୁଳନା କରାଯାଏ, ତାହେଲେ ଟାଇଟାନିକ୍ର ଲମ୍ବ 882 ଫୁଟ 9 ଇଞ୍ଚ ଏବଂ ପ୍ରସ୍ଥ 92 ଫୁଟ 6 ଇଞ୍ଚ ଥିଲା। କିନ୍ତୁ କୋଷ୍ଟା କନକୋର୍ଡିଆ ଥିଲା 951 ଫୁଟ 4 ଇଞ୍ଚ ଲମ୍ବା ଏବଂ ପ୍ରସ୍ଥ ଥିଲା 116 ଫୁଟ 6 ଇଞ୍ଚ। ଟାଇଟାନିକ୍ରେ 2440 ଜଣ ଯାତ୍ରୀ ବସିବାର କ୍ଷମତା ଥିଲା, କିନ୍ତୁ କୋଷ୍ଟା କନକୋର୍ଡିଆରେ ଥିଲା 3780 ଜଣ ଯାତ୍ରୀ ବସିବାର କ୍ଷମତା। ଟାଇଟାନିକ୍ର କ୍ରିଉ ମେମ୍ବରଙ୍କ ସଂଖ୍ୟା ଥିଲା 860, କିନ୍ତୁ କୋଷ୍ଟା କନକୋର୍ଡିଆରେ ଥିଲେ 1068 ଜଣ କ୍ରିଉ ମେମ୍ବର। ଟାଇଟାନିକ୍ ଜାହାଜ ଥିଲା 9 ମହଲା ବିଶିଷ୍ଟ, ଯେତେବେଳେ କି କୋଷ୍ଟା କନକୋର୍ଡିଆ ଜାହାଜ ଥିଲା 13 ମହଲା ବିଶିଷ୍ଟ। ଜଳପୃଷ୍ଠରୁ ଟାଇଟାନିକ୍ ଡେକ୍ର ଉଚ୍ଚତା ଥିଲା 60 ଫୁଟ, କିନ୍ତୁ ଜଳପୃଷ୍ଠରୁ କୋଷ୍ଟା କନକୋର୍ଡିଆର ଉଚ୍ଚତା 236 ଫୁଟ 3 ଇଞ୍ଚ ଥିଲା। ଟାଇଟାନିକ୍ର ପରିବହନ କ୍ଷମତା ଥିଲା 46,329 ଟନ୍, ମାତ୍ର କୋଷ୍ଟା କନକୋର୍ଡିଆର ପରିବହନ କ୍ଷମତା 1,12,000 ଟନ୍ ଥିଲା। ସେହିପରି ଟାଇଟାନିକ୍ ଜାହାଜର ଓଜନ 52,310 ଟନ୍ ଥିଲା, ହେଲେ କୋଷ୍ଟା କନକୋର୍ଡିଆର ଓଜନ ଥିଲା 1,14,137 ଟନ୍। ଅର୍ଥାତ୍ ଟାଇଟାନିକ୍ ଜାହାଜଠାରୁ ଆକାରରେ ବହୁତ ବଡ଼ ହେବା ସହ ଓଜନରେ ମଧ୍ୟ ଦୁଇ ଗୁଣରୁ ଅଧିକ ଥିଲା କୋଷ୍ଟା କନକୋର୍ଡିଆ। ତେବେ ଖାଲି ଓଜନ ଓ ଆକାରରେ ଟାଇଟାନିକ୍ ଠାରୁ ବଡ଼ ନଥିଲା, ବରଂ ଆହୁରି ଅନେକ ଦିଗରୁ ଏହା ବହୁତ ଖାସ୍ ବା ସ୍ୱତନ୍ତ୍ର ଥିଲା। ଇଟାଲୀର ଏହି ଲକ୍ଜରୀ କ୍ରୁଜ୍ ତାର ବିଶାଳ ଆକାର ସହ ବିଳାସପୂର୍ଣ୍ଣ ନିର୍ମାଣ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କୋଷ୍ଟା କନକୋର୍ଡିଆ କ୍ରୁଜ୍ରେ ଚାରିଟି ସୁଇମିଂ ପୁଲ୍, କସିନୋ ସହ ସବୁଠାରୁ ବଡ଼ ସ୍ପା ମଧ୍ୟ ରହିଥିଲା। ଏହି ବିଶାଳକାୟ ଜାହାଜ 2004ରେ ତିଆରି ହୋଇଥିଲା ଏବଂ 2005ରେ ଏହା ଜଳଯାତ୍ରା ଆରମ୍ଭ କରିଥିଲା। ପ୍ରଥମେ ଏହା ଇଟାଲୀ, ଫ୍ରାନ୍ସ ଓ ସ୍ପେନ୍ରେ ଅଟକି ଭୂମଧ୍ୟ ସାଗରରେ 7 ଦିନିଆ ଯାତ୍ରା ସମ୍ପୂର୍ଣ୍ଣ କରିଥିଲା। ତା ପରଠାରୁ ଏହି ସାମୁଦ୍ରିକ ପଥ କୋଷ୍ଟା କନକୋର୍ଡିଆର ମାନକ ମାର୍ଗ ବା ଷ୍ଟାଣ୍ଡାର୍ଡ ରୁଟ୍ ହୋଇଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ କୋଷ୍ଟା କନକୋର୍ଡିଆ ଥିଲା ସେହି ସମୟରେ ଦୁନିଆର ସବୁଠାରୁ ବଡ଼ ଜାହାଜ। ତେବେ ଆମେ ଆପଣଙ୍କୁ ସେହି ସମୟର କଥା କହିବାକୁ ଯାଉଛୁ, ଯେବେ ଏହି ଜାହାଜ ସମୁଦ୍ର ଭିତରେ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଅନେକ ଅମୂଲ୍ୟ ଜୀବନ ଅଥଳ ଜଳରାଶିରେ ଲୀନ ହୋଇଯାଇଥିଲା।
ଟାଇଟାନିକ୍ ଦୁର୍ଘଟଣା ପରେ ସମ୍ଭବତଃ ଏହା ଥିଲା ସବୁଠାରୁ ବଡ଼ ଜାହାଜ ଦୁର୍ଘଟଣା। ହଁ ଆଜ୍ଞା, 12 ବର୍ଷ ତଳେ 2012 ମସିହା ଜାନୁଆରୀ 13 ତାରିଖରେ କୋଷ୍ଟା କନକୋର୍ଡିଆ 3206 ଜଣ ଯାତ୍ରୀ ଏବଂ 1023 ଜଣ କ୍ରିଉ ମେମ୍ବର, ଅର୍ଥାତ୍ ମୋଟ 4229 ଜଣଙ୍କୁ ନେଇ ସନ୍ଧ୍ୟା 7ଟା 18ରେ ଇଟାଲୀର ସିଭିଟାଭେସିଆରୁ ସଭୋନା ପର୍ଯ୍ୟନ୍ତ ଏକ 7 ଦିନିଆ ଯାତ୍ରା ଆରମ୍ଭ କରିଥିଲା। ଏହି ବିଶାଳ କ୍ରୁଜ୍ ସିପ୍ର କ୍ୟାପ୍ଟେନ୍ ଥିଲେ ଫ୍ରାନ୍ସିସ୍କୋ ସ୍କେଟିନୋ, ଯାହାଙ୍କ ପାଖରେ ରହିଥିଲା 7 ବର୍ଷରୁ ଅଧିକ ସମୟ ଧରି ଜାହାଜ ଚଳାଇବାର ଅଭିଜ୍ଞତା। ତେବେ ଯାତ୍ରା ଆରମ୍ଭ କରିବାର ମାତ୍ର କିଛି ଘଣ୍ଟା ପରେ ଗିଗ୍ଲିଓ ଦ୍ୱୀପ ନିକଟରେ ପହଞ୍ଚି ଯାଇଥିଲା କୋଷ୍ଟା କନକୋର୍ଡିଆ କ୍ରୁଜ୍। କିନ୍ତୁ ଏହି ସମୟରେ ନିର୍ଦ୍ଧାରିତ ପଥରୁ ବିଚ୍ୟୁତ ହୋଇ ଏହା ଦ୍ୱୀପର ନିକଟବର୍ତ୍ତୀ ହୋଇଯାଇଥିଲା ଆଉ ମାରିଟାଇମ୍ ସାଲ୍ୟୁଟ୍ ପାଇଁ ଟସ୍କନ ନାମକ ଏକ ଛୋଟ ଦ୍ୱୀପ ଆଡ଼କୁ ଗତି କରୁଥିଲା। ମାରିଟାଇମ୍ ସାଲ୍ୟୁଟ୍ ଏକ ପ୍ରକ୍ରିୟା ଥିଲା, ଯେଉଁଥିରେ ସମୁଦ୍ର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ସମ୍ମାନ ଉଦ୍ଦେଶ୍ୟରେ ଜାହାଜ ଦ୍ୱୀପ ପାଖରେ ଅଟକି ହର୍ନ ବଜାଉଥିଲା। ଏହି ପ୍ରକ୍ରିୟାକୁ କୋଷ୍ଟା କନକୋର୍ଡିଆ ଜାହାଜ ପ୍ରାୟତଃ ପୂରା କରୁଥିଲା। କିନ୍ତୁ ଏଥର ଏହି ଜାହାଜ ନିଜ ନିୟମିତ ଗତିପଥରୁ ଭିନ୍ନ ରାସ୍ତାକୁ ଚାଲିଯାଇଥିଲା। ଗଭୀର ଜଳରାଶି ମଧ୍ୟରେ ଯାତ୍ରା କରିବା ବଦଳରେ ଏହା ଦ୍ୱୀପର ସ୍ଥଳଭାଗ ଆଡ଼କୁ ପାଖେଇ ଆସିଥିଲା। ତଟବର୍ତ୍ତୀ ଅଞ୍ଚଳର ପାଖାପାଖି ଯାତ୍ରା କରିବା ଜାହାଜ ପାଇଁ ଅତ୍ୟନ୍ତ ବିପଜ୍ଜନକ ଥିଲା। ଯେଉଁ ଦ୍ୱୀପକୁ ଏହା ଯାଉଥିଲା, ସେହି ଅଞ୍ଚଳ ପାଣି ଭିତରେ ବଡ଼ ବଡ଼ ପଥର ପାଇଁ ଜଣାଶୁଣା ଥିଲା। ତେବେ ଜାହାଜକୁ ସେହି ଦିଗରେ ନେବା ପାଇଁ ଯଦିଓ କ୍ୟାପ୍ଟେନ୍ ସ୍କେଟିନୋ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାଙ୍କ ଭାଷାକୁ ସଠିକ୍ ଭାବେ ବୁଝିପାରିନଥିଲେ ଇଣ୍ଡୋନେସୀୟ ହେଲ୍ମସମ୍ୟାନ୍ ଆଉ ଜାହାଜକୁ ବିପରୀତ ଦିଗରେ ମୋଡ଼ି ଦେଇଥିଲେ। ଯାହାଫଳରେ ରାତି ପ୍ରାୟ 9ଟା 45 ସୁଦ୍ଧା ଜାହାଜର ତଳଭାଗ ଏକ ବଡ଼ ପଥର ଚଟାଣ ସହ ଧକ୍କା ଲାଗିଯାଇଥିଲା ଆଉ ଏହା ଫଳରେ ଜାହାଜର ବାମ ପଟରେ 53 ଫୁଟର ଏକ ଫାଟ ସୃଷ୍ଟି ହୋଇଥିଲା। ଜାହାଜର ଇଞ୍ଜିନ୍ ରୁମ୍ ସହିତ 5ଟି କମ୍ପାର୍ଟମେଣ୍ଟ ଭିତରେ ପାଣି ଭରିଯାଇଥିଲା। ଇଞ୍ଜିନ୍ ଫେଲ୍ ହୋଇଯିବାରୁ ଜାହାଜକୁ ଆଉ ଚଳାଇବା ସମ୍ଭବ ନଥିଲା। ଏକ ଛୋଟିଆ ଭୁଲ ନିର୍ଦ୍ଦେଶ ଏବଂ ଦିଗ ବଦଳାଇବା ଦ୍ୱାରା କୋଷ୍ଟା କନକୋର୍ଡିଆ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଯାତ୍ରୀମାନଙ୍କୁ ଜଣାଇ ଦିଆଗଲା ଯେ ଜାହାଜ ବଡ଼ ସମସ୍ୟାରେ ଫସିଯାଇଛି। ଏବେ ଦିଗ ବଦଳି ସାରିଥିଲା ଏବଂ ପବନର ଗତି ଯୋଗୁଁ ଜାହାଜ ଦ୍ୱୀପ ଆଡ଼କୁ ବହିବାରେ ଲାଗିଥିଲା। ଆଉ ଏବେ କୋଷ୍ଟା କନକୋର୍ଡିଆ ନିଜ ଡାହାଣ ପଟକୁ ଢଳିପଡ଼ି ପାଣି ଭିତରକୁ ବୁଡ଼ିବାରେ ଲାଗିଥିଲା। ତେବେ ଏହି ସମୟରେ ଜାହାଜଟି ଦ୍ୱୀପର ସ୍ଥଳଭାଗରେ ଲାଖି ଅଟକି ଯାଇଥିଲା ଏବଂ ଧୀରେ ଧୀରେ ଭିତରେ ପାଣି ଭର୍ତ୍ତି ହେଉଥିଲା। ତେବେ ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ କୋଷ୍ଟା କନକୋର୍ଡିଆର କ୍ୟାପ୍ଟେନ୍ କିନ୍ତୁ କୋଷ୍ଟଗାର୍ଡ ବା ତଟରକ୍ଷୀ ବାହିନୀଙ୍କୁ ପ୍ରକୃତ ଘଟଣା ବିଷୟରେ ଲୁଚାଇଥିଲେ। ତୁରନ୍ତ କୋଷ୍ଟଗାର୍ଡଙ୍କୁ ସୂଚନା ଦେବା ବଦଳରେ କ୍ୟାପ୍ଟେନ୍ ସ୍କେଟିନୋ କେବଳ ଏତିକି କହିଥିଲେ କି ଜାହାଜରେ କିଛି ସମସ୍ୟା ହୋଇଛି ଏବଂ ଆମେ ଯାଞ୍ଚ କରୁଛୁ। ତେବେ ଶେଷରେ ରାତି 10ଟା 33 ବେଳକୁ ଜାହାଜ ଭିତରେ ଏମର୍ଜେନ୍ସି ଆଲାର୍ମ ବଜାଇ ଦିଆଗଲା ଓ ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସମସ୍ତଙ୍କୁ ମାଷ୍ଟର ଷ୍ଟେସନକୁ ଯାଇ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେଠାରେ ହିଁ ଅପେକ୍ଷା କରିବାକୁ କୁହାଗଲା। ସେପଟେ କୋଷ୍ଟଗାର୍ଡ କିନ୍ତୁ ବାରମ୍ବାର ଜାହାଜର କ୍ୟାପ୍ଟେନଙ୍କୁ ସମ୍ପର୍କ କରୁଥିଲେ। ଆଉ 10ଟା 39 ସୁଦ୍ଧା ପ୍ରଥମ ରେସ୍କ୍ୟୁ ବୋଟ୍ ବା ଉଦ୍ଧାରକାରୀ ବୋଟ୍ ଜାହାଜ ଆଡ଼କୁ ଆସୁଥିବାର ଦେଖାଗଲା। ଜାହାଜ ଉପରେ କୌଣସି ନିୟନ୍ତ୍ରଣ ନଥିବାରୁ ସମୁଦ୍ର ଢେଉରେ ଏହା ଦୋହଲିବାରେ ଲାଗିଥିଲା ଏବଂ ଶେଷରେ ପାହାଡ଼ିଆ ଚଟାଣ ସହିତ ଲାଗି 30 ଡିଗ୍ରୀରୁ ଅଧିକ ଢଳିପଡ଼ି ଅଟକି ଯାଇଥିଲା। 10ଟା 54ରେ କ୍ୟାପ୍ଟେନ୍ ସ୍କେଟିନୋ ଯାତ୍ରୀମାନଙ୍କୁ ଜାହାଜ ଛାଡ଼ିବା ପାଇଁ ଆଦେଶ ଦେଇଦେଲେ।
ଏହାପରେ ଯାତ୍ରୀମାନେ ଜାହାଜରୁ ବାହାରି ଲାଇଫ୍ ବୋଟ୍କୁ ଯିବାରେ ଲାଗିଲେ। କିନ୍ତୁ ସମସ୍ୟା ଥିଲା ଯେ ଯେଉଁ ଯାତ୍ରୀମାନେ ଜାହାଜର ବାମ ପାର୍ଶ୍ୱରେ ଥିଲେ, ସେମାନେ ସହଜରେ ବାହାରି ଲାଇଫ୍ ବୋଟ୍ ଜରିଆରେ ସୁରକ୍ଷିତ ଉଦ୍ଧାର ହୋଇପାରିଲେ। କିନ୍ତୁ ଜାହାଜ ଢଳି ପଡ଼ିଥିବା ପାର୍ଶ୍ୱରେ ଯେଉଁ ଯାତ୍ରୀମାନେ ଫସିଥିଲେ, ସେମାନଙ୍କୁ ବାହାର କରିବା ସମସ୍ୟା ଥିଲା। ଅନେକ ଯାତ୍ରୀ ଲାଇଫ୍ ବୋଟ୍ ଦ୍ୱାରା ଜାହାଜ ଭିତରୁ ବାହାରି ଯାଇଥିଲେ। କିନ୍ତୁ ଏବେ ମଧ୍ୟ ଆହୁରି 300 ଲୋକ ଦୁର୍ଘଟଣାଗ୍ରସ୍ତ ଜାହାଜ ଭିତରେ ଫସି ରହିଥିଲେ। ହେଲେ ସେତେବେଳକୁ କୋଷ୍ଟା କନକୋର୍ଡିଆ ଜାହାଜର କ୍ୟାପ୍ଟେନ୍ ଫ୍ରାନ୍ସିସ୍ ସ୍କେଟିନୋ ଲାଇଫ୍ ବୋଟ୍ ଜରିଆରେ ଜାହାଜରୁ ବାହାରି ସୁରକ୍ଷିତ ଭାବେ ଦ୍ୱୀପରେ ପହଞ୍ଚି ଯାଇଥିଲେ। ଏପଟେ ଉଦ୍ଧାର କାର୍ଯ୍ୟ ସେମିତି ଚାଲିଥିଲା। ମଧ୍ୟରାତ୍ର ବେଳକୁ କୋଷ୍ଟଗାର୍ଡ କମାଣ୍ଡର କ୍ୟାପ୍ଟେନ୍ ସ୍କେଟିନୋଙ୍କୁ ସମ୍ପର୍କ କରି ଜାହାଜ ଭିତରକୁ ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କ୍ୟାପ୍ଟେନ୍ ଏହି ଆଦେଶକୁ ମାନି ନଥିଲେ ଏବଂ ଆଉ ଜାହାଜ ଭିତରକୁ ଫେରି ନଥିଲେ। ତେବେ ଏହି ରେସ୍କ୍ୟୁ ଅପରେସନରେ 4194 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଜାନୁଆରୀ 14 ଅର୍ଥାତ୍ ପରଦିନ ସକାଳେ 6ଟା 17 ମିନିଟ୍ରେ ସର୍ଚ୍ଚ ଅପରେସନକୁ ଅସ୍ଥାୟୀ ଭାବେ ଶେଷ କରାଯାଇଥିଲା। କିନ୍ତୁ ପରଦିନ ବୁଡ଼ାଳି ବା ଡାଇଭରମାନେ ଜାହାଜ ଭିତରୁ ଆଉ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିଲେ। ଶେଷରେ କୋଷ୍ଟା କନକୋର୍ଡିଆ ଜାହାଜର ଏହି ଭୟାନକ ଦୁର୍ଘଟଣାରେ 32 ଜଣଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରାଗଲା। ମୃତକଙ୍କ ମଧ୍ୟରୁ 27 ଜଣ ଜାହାଜର ଯାତ୍ରୀ ଓ 5 ଜଣ କ୍ରିଉ ମେମ୍ବର ଥିଲେ। ଏଥିରେ ପ୍ରାୟ 64 ଜଣ ଗୁରୁତର ଭାବେ ଆହତ ବି ହୋଇଥିଲେ। ତେବେ ଏହି ଦୁର୍ଘଟଣାରୁ ଯେଉଁମାନଙ୍କ ଜୀବନ ବଞ୍ଚିଯାଇଥିଲା, ସେମାନେ ତ ନିଜକୁ ଭାଗ୍ୟଶାଳୀ ମନେ କରୁଥିଲେ। କିନ୍ତୁ ଆଉ ଯେଉଁମାନେ ଜାହାଜ ଭିତରେ ଫସି ପ୍ରାଣ ହରାଇଥିଲେ, ସେମାନଙ୍କ ମୃତଦେହ ବି ପ୍ରାୟ 2.5 ବର୍ଷରୁ ଅଧିକ ସମୟ ଧରି ଅର୍ଥାତ୍ 2014 ନଭେମ୍ବର ଯାଏ ମିଳିନଥିଲା। ତେବେ ଏହି ପୁରା ଦୁର୍ଘଟଣା ପାଇଁ କେଉଁଠି ନା କେଉଁଠି କୋଷ୍ଟା କନକୋର୍ଡିଆ କ୍ରୁଜ୍ ସିପ୍ର କ୍ୟାପ୍ଟେନ୍ ଫ୍ରାନ୍ସିସ୍କୋ ସ୍କେଟିନୋ ହିଁ ଦାୟୀ ଥିଲେ। ପ୍ରଥମତଃ ସେ ଜାହାଜକୁ ଭୁଲ ଦିଗରେ ଚଳାଇବାର ନିର୍ଦ୍ଦେଶ ତ ଦେଇଥିଲେ, ଆଉ ଦୁର୍ଘଟଣା ହେବା ପରେ ବି ତୁରନ୍ତ କୋଷ୍ଟଗାର୍ଡଙ୍କୁ ସମ୍ପୂର୍ଣ୍ଣ ଏବଂ ପ୍ରକୃତ ଘଟଣା ବିଷୟରେ ଖବର ନ ଦେବା କାରଣରୁ ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଗଲା। ଏହିସବୁ କାରଣରୁ ଦୁର୍ଘଟଣାର ତଦନ୍ତ ହେବା ପରେ କ୍ୟାପ୍ଟେନ୍ ସ୍କେଟିନୋଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ହତ୍ୟା ମାମଲା ଚାଲିଲା। ଆଉ ଅଦାଲତରେ ବିଚାର ପରେ ତାଙ୍କୁ କାରାଦଣ୍ଡାଦେଶ ମଧ୍ୟ ମିଳିଥିଲା। ତେବେ ଏକଥା ବି ଆଲୋଚନା ହୁଏ ଯେ କ୍ୟାପ୍ଟେନ୍ ସ୍କେଟିନୋ ନିଜର ବାନ୍ଧବୀଙ୍କୁ ଖୁସି କରିବା ପାଇଁ ଏବଂ ବାହାଦୁରୀ ଦେଖାଇବା ପାଇଁ ନିର୍ଦ୍ଧାରିତ ଗତିପଥ ବଦଳାଇ ଜାହାଜକୁ ଦ୍ୱୀପ ଆଡ଼କୁ ନେଇଯାଇଥିଲେ। ତେବେ ଏହି କଥାରେ କେତେ ସତ୍ୟତା ରହିଛି ତାହା ଆମକୁ ଜଣାନାହିଁ। କିନ୍ତୁ ଏହି ଦୁର୍ଘଟଣାର 2 ବର୍ଷ 8 ମାସ ପରେ ପାଣି ଭିତରେ ସେମିତି ଢଳି ରହି ଅଧା ବୁଡ଼ିଥିବା ବିଶାଳ ଜାହାଜ କୋଷ୍ଟା କନକୋର୍ଡିଆକୁ ସିଧା କରାଯାଇଥିଲା। ସମୁଦ୍ର ଭିତରେ ଷ୍ଟିଲ୍ ଷ୍ଟ୍ରକ୍ଚର ପ୍ରସ୍ତୁତ କରି ଜାହାଜକୁ ସିଧା ଛିଡ଼ା କରାଯାଇଥିଲା। କିନ୍ତୁ ପ୍ରାୟ 20 ମାସ ବା ଏତେ ଲମ୍ବା ସମୟ ଧରି ପାଣିରେ ରହିବା ଦ୍ୱାରା ଜାହାଜର ଅବସ୍ଥା ପୂରା ଖରାପ ହୋଇସାରିଥିଲା। ଏହାକୁ ମରାମତି କରି ପୁଣି ଥରେ ଚଳାଇବା ସମ୍ଭବ ନଥିଲା। ଫଳରେ ଏହି ଜାହାଜର ମାଲିକାନା ରଖିଥିବା କୋଷ୍ଟା କ୍ରୋସିୟର କମ୍ପାନୀକୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା। ଆଉ ଶେଷରେ ଏହି ଜାହାଜକୁ ଖଣ୍ଡ ଖଣ୍ଡ କରି କାଟି ସମସ୍ତ ଭାଗକୁ ଅଲଗା କରିଦିଆଯାଇଥିଲା। 2017 ଜୁଲାଇ ମାସ ବେଳକୁ ଏହି କାମ ପୂରା ହୋଇଥିଲା ଏବଂ କୋଷ୍ଟା କନକୋର୍ଡିଆ ଭଳି ବିଶାଳ ଏବଂ ବିଳାସପୂର୍ଣ୍ଣ ଜାହାଜ ବା ଲକ୍ଜରୀ କ୍ରୁଜ୍ ସିପ୍ର ଏକ ଦୟନୀୟ ତଥା ଦୁଃଖଦ ଅନ୍ତ ହୋଇଥିଲା। Bureau report, Odisha Bhaskar.